ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ରିଜନିଂର ଆଉ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ଆମର ଏକ୍ଜାମ ଓରିଏଣ୍ଟେଡ୍ ଥିବ। ହେଲା, ଦେଖିବା ଆଜିର 20 କ୍ୱେଶ୍ଚିନ୍। ତ ଦେଖିବା ସେଇଟା ଏକ୍ଜାମରେ କୋଉ କୋଉ ଟାଇପ୍ସର କ୍ୱେଶ୍ଚିନ୍ ଆସୁଛି, ତାକୁ ନେଇକି ଆଜିର ଆମର ସେସନଟି ରହିବ। ହେଲା, ତ ଡେରି ନ କରିକି ସିଧା ଆମର କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖିବେ ଆଜି କେମିତି କ'ଣ କ୍ୱେଶ୍ଚିନ୍ ଅଛି। ସମସ୍ତେ ପ୍ରଥମେ ଯଦି କହିବେ ନିଜର ନିଜର ଆମର ଯଦି କହିବେ ଆନ୍ସର କପି, ଆମର ରଫ୍ କପି ଧରିକି ବସିଥାଅ। କଣ ପାଇଁ ନା ରିଜନିଂ କିମ୍ବା ମ୍ୟାଥ୍ ଯେତେବେଳେ ବି କରୁଛ, ମୁଁ ସବୁବେଳେ କହିଥାଏ ଗୋଟେ ଖାତା ପେନ୍ ଧରିକି ବସିଥିବ ନିହାତି ଭାବରେ। କଣ ପାଇଁ ନା କୌଣସି ବି କ୍ୱେଶ୍ଚିନ୍ ସଲ୍ୟୁସନ ବାହାର କରିବା ପାଇଁ ଦିଆଯାଇପାରେ। ହେଲା, ଆଜି ବି କିଛି ହୋମୱାର୍କ ରହିବ। ଯେମିତି ଲାଷ୍ଟ ଭିଡ଼ିଓ ଗୁଡ଼ିକରେ ସମସ୍ତେ କମେଣ୍ଟ ଆନ୍ସର ଦଉଛ, ତ ମୁଁ କହିବି ସମସ୍ତର ଆନ୍ସର ରିପ୍ଲାଏ ମେ ବି ପାଇଯାଉଥିବ ସମସ୍ତେ। ହେଲା, କମେଣ୍ଟ ସେସନ ତ ରିପ୍ଲାଏ ଦିଆ ହଉଛି। ତ ଆଜି ବି ସେମିତି କିଛି ହୋମୱାର୍କ ରହିବ, ଯାହାର କି ଆନ୍ସର ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ଚାଲ ଡେରି ନ କରିକି ସିଧା କ୍ୱେଶ୍ଚିନ୍ ଆଡ଼କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଆଜି ବଢିଆ ବଢିଆ ଇଜି ଇଜି କ୍ୱେଶ୍ଚିନ୍ ଅଛି, ଦେଖିବ ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦବ। କହିଲା, four letter cluster have been given. ଠିକ ଅଛି, ଚାରିଟା ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଲା ଚାରିଟା ଲେଟର କ୍ଲଷ୍ଟର ଆମର ଦିଆହେଇଛି, out of which three are alike in some manner. ତିନିଟା ଆମର କିଛି ସମାନ ରୁଲ ଫଲୋ କରନ୍ତି, କିଛି ସମାନ ଲଜିକରେ ଅଛନ୍ତି, ଆଉ ଗୋଟେ ଆମର ଡିଫରେଣ୍ଟ ଅଛି। ତ ପଚାରିଛି ସିଲେକ୍ଟ the odd one. ସିଧାସଳଖ ଯୋଉଟା ଆମର ଡିଫରେଣ୍ଟ ଅଛି, ସେଇଟା ଆମକୁ ପଚାରିଛି କି କୋଉଟା ଆମର ଅଡ୍ ଅଛି ବୋଲିକି କହିଲା। କୋଉଟା ଅଡ୍ ଅଛି ଦେଖ, ମୁଁ କହିବି ଏଚ୍ ପରେ I J ଦୁଇ ଡିଫରେନ୍ସ, ଡି ରୁ ନେଇକି ଏଚ୍ ଯାଏଁ ଚାର ଡିଫରେନ୍ସ, ବି ରୁ ନେଇକି ଏଫ୍ ଯାଏଁ ଚାର ଡିଫରେନ୍ସ, ଜେ ରୁ ନେଇକି ଏନ୍ ଯାଏଁ ଚାର ଡିଫରେନ୍ସ। ଦେଖ, ଏଇ ତିନିଟା ଜାଗାରେ ଚାର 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 ଡିଫରେନ୍ସ, ଏଇଠି ଦୁଇର ଡିଫରେନ୍ସ, ତା ମାନେ ଅପସନ ଏ ଆସିଲା କରେକ୍ଟ। ଏଠି ଆଉ ବେଶୀ ଆଗକୁ ଯିବାକୁ ପଡିଲା ନାହିଁ, ଡାଇରେକ୍ଟଲି ଆମର ଆନ୍ସର ଆସିଗଲା। ଦେଖ, ଜେ ପରେ କେ ଏକ ଡିଫରେନ୍ସ, ଏଚ୍ ରୁ ଏଲ୍ ଚାର ଡିଫରେନ୍ସ, ଏଫ ରୁ ଜେ ଚାର ଡିଫରେନ୍ସ, ଏନ୍ ରୁ ଆର୍ ଚାର ଡିଫରେନ୍ସ। ତ ସବୁ ଜାଗାରେ ଦେଖ ଚାର ଚାର ଡିଫରେନ୍ସ ଆସୁଛି ଏଇ ତିନିଟା ଅପସନରେ, ବଟ୍ କେବଳ ଗୋଟେ ହିଁ ଅପସନରେ, ଅପସନ ଏ ରେ, ଯାହାକି ଆମେ କହିପାରିବା ଦୁଇ ଆଉ ଏକର ଡିଫରେନ୍ସ ଆସୁଛି। ତ ଆମର ଆନ୍ସର କୋଉଟା ଆସିବ? ଅପସନ ଏ ଆସିବାର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 2। ଦେଖ କଣ କହିଲା, select the letter cluster from among the given option that can replace the question mark in the following series. ଦିଆଯାଇଥିବା ଯୋଉ ଆମର ଲେଟର ସିରିଜଟି ଦିଆଯାଇଛି, ସେଥିରେ କଣ କହିଲା ନା କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କଲା ଭଳିଆ ଆମର କୋଉ ଅପସନଟି ହବ ବୋଲିକି ପଚାରିଛି। କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କଲା ଭଳିଆ କୋଉ ଅପସନଟି ଆମର ହବ ବୋଲିକି କହିଲା। ଠିକ ଅଛି, ଦେଖିବା ଏଇ ଜାଗାରେ କିଏ ଆସିବ। ଦେଖ, ଆର ରୁ ଆର, ଆର ପରେ ଆର, ଆର ପରେ ଆର, ତ ଇଏ ପ୍ରଥମ ଲେଟର ଆର ହିଁ ରହିବ କନଫର୍ମ। ପ୍ରଥମରେ ଆର ତ ଥିବ କନଫର୍ମ, ଅପସନରେ ବି ସବୁ ଜାଗାରେ ଆର ଅଛି। ତାପରେ ଏକ୍ସ ରୁ ନେଇକି ୟୁ, ତ କହିବି -3 ହେଲା, 24 ରୁ 21, 21 ରୁ 18 ମାନେ 3 କମିଗଲା, 18 ରୁ 15 3 କମିଗଲା, 15 ରୁ ଯଦି ମୁଁ 3 ମାଇନସ କରିଦେବି ତା ମାନେ 12, ତା ମାନେ ଏଲ୍ ଥିବା କଥା। ଆଲଫାବେଟ ର ପ୍ଲେସ୍ ଭ୍ୟାଲୁ ମନେ ରହିବା ନିହାତି ଦରକାର। ଆର ପରେ ଏଲ୍ ଏଇଠି ଅଛି, ଏଇଠି ଅଛି, ଦୁଇଟା ଅପସନରେ, ତ ବି ଆଉ ସି ଆମର ଅପସନ ଏଲିମିନେଟ ହେଇଗଲା। ନେକ୍ସଟ ଯିବା, ଡି ରୁ ନେଇକି ଜେ ଯାଏଁ, ତ 4 ରୁ 10 ମାନେ 6 ବଢିଲା, 10 ରୁ 16 6 ବଢିଲା, ପି ରୁ ନେଇକି ଭି ଯାଏଁ 6 ବଢିଲା, ତ 22 ରେ 6 ମିଶ, 22 ରେ 6 ମିଶିଲେ ଆସିବ 28, ଆଉ 28 ନମ୍ବର ପ୍ଲେସ ରେ ବି ଥାଏ, ତ ଆନ୍ସର ଆସିବ କିଏ? Option D. ତ ଅପସନ ଡି ଆସିବ କରେକ୍ଟ। ଆମର ଦେଖ 26 ନମ୍ବର ଲେଟର ହଉଛି ଜେଡ୍, ଜେଡ୍ ପରେ ଏ ଆଉ ବି, 26 ପରେ ଇଏ 27, ଇଏ 28, ତ 28 ନମ୍ବରରେ କିଏ ଆସିଲା ନା ବି, କୋଉଥିରେ ଅଛି? ଅପସନ ଡି ରେ, ତ ଅପସନ ଡି ହବ ୟାର କରେକ୍ଟ ଆନ୍ସର, ଅପସନ ଡି ହବ ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଏଥିରେ କଣ କହିଲା ଦେଖ ପିଲାମାନେ, କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ, ଯୋଉମାନେ କି ଟୋଟାଲ ରେକର୍ଡେଡ ବେଚ୍ ନେବା ପାଇଁ ଚାହୁଁଛ, କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ସମସ୍ତେ ପରଚେଜ କରିପାରିବ, ଯାହାର କି ପ୍ରାଇସ୍ ହଉଛି ମାତ୍ର 200 ଟଙ୍କା। ହେଲା କି ନାହିଁ? ଓନ୍ଲି 200, ମାତ୍ର 200 ଟଙ୍କାରେ 1.5 ଇୟର ଭ୍ୟାଲିଡ, 1.5 ଇୟର ଭ୍ୟାଲିଡ ରହିବ, ଯୋଉଥିରେ କି ସମସ୍ତେ ଦେଖ ୟାକୁ ପରଚେଜ କରିପାରିବ। ହେଲା, ଏଥିରେ କଣ ରହିବ ନା ଟୋଟାଲ 6ଟା ସବଜେକ୍ଟ, ଟୋଟାଲ 6ଟା ସବଜେକ୍ଟ ଆମର ଏଇଥିରେ ପାଇପାରିବ। ହେଲା କି ନାହିଁ? ଟୋଟାଲ 6ଟା ସବଜେକ୍ଟ, ସବୁର theory classes already recorded format ଅଛି। ହେଲା କି ନାହିଁ? ଅଲରେଡି ରେକର୍ଡ ଫର୍ମାଟରେ ଅଛି। ହେଲା, ତ ଟୋଟାଲ 6ଟା ସବଜେକ୍ଟ ପିଲାମାନେ ଏଠି ରେକର୍ଡେଡ ଫର୍ମାଟରେ ପାଇପାରିବ। ଏଠି କିଛି ବି ଆମର ଲାଇଭ କ୍ଲାସ ହବାର ନାହିଁ, ଟୋଟାଲ ସବୁ ଆମର ଏଥିରେ ରେକର୍ଡ ହେଇକି ରହିଥିବ। ହେଲା କି ନାହିଁ? ରେକର୍ଡ ହେଇକି ସବୁ ଜିନିଷ ପାଇବ। ହେଲା କି ଥିଓରି ସେସନ ରହିବ, ତା ସହିତ କ୍ୱେଶ୍ଚିନ୍ ମଧ୍ୟ ଅଛି, ତ କ୍ୱେଶ୍ଚିନ୍ ମଧ୍ୟ ଏଥିରେ ପ୍ରାକ୍ଟିସ କରିପାରିବ। ହେଲା, ଚାଲ ନେକ୍ସଟ ନମ୍ବର 3 କ୍ୱେଶ୍ଚିନ୍ କଣ କହିଲା, what comes next in the following series. ଦିଆଯାଇଥିବା ସିରିଜ, ଏଇ ଯୋଉ ନମ୍ବର ସିକ୍ୱେନ୍ସ, ନମ୍ବର ସିରିଜରେ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? ଏଇ ଯୋଉ କ୍ୱେଶ୍ଚିନ୍ ମାର୍କ ଦିଆଯାଇଛି, ଏଇ ଜାଗାରେ କେତେ ଆସିବ ବୋଲିକି ସେ ଆମର ପଚାରିଲା, କେତେ ଆସିବ ବୋଲିକି ଆମକୁ ପଚାରିଛି। କେତେ ଆସିବ ଦେଖିବା କଣ କହିଲା, 3 ରୁ ନେଇକି 8 ଯାଏଁ ଡିଫରେନ୍ସ କେତେ? 3 ରେ 5 ମିଶିଲେ 8, 8 ରୁ ନେଇକି 18, 8 ରେ 10 ମିଶିଲେ 18, 18 ରୁ 35 ଯଦି କହିବି 8 7 15 ମାନେ ଇଏ 17 ଡିଫରେନ୍ସ ଅଛି।
35 ରୁ 61 ଇଏ ଆସିଲା 5ରେ 6, 6 5 ମିଶିଲେ 11, ତ ଆସିଲା 26 ର ଡିଫରେନ୍ସ ଅଛି। ନେକ୍ସଟ ଡିଫରେନ୍ସ ଯୋଉ ରହିବ, ସେ କେତେର ରହିବ ଆମକୁ ପଚାରିଛି। କେତେର ରହିବ ସେଟା ଆମକୁ ଜଣା ନାହିଁ। କମେ ଦେଖ, ସବୁଥିରେ ଅଲଗା ଅଲଗା ଆମର ଡିଫରେନ୍ସ ଆସୁଛି। ତାପରେ ଏବେ ଦେଖିବି 5ରୁ 10, 5ରେ 5 ମିଶିଲେ 10, 10ରେ 7 ମିଶିଲେ 17, 17ରୁ 26, ମାନେ 17ରେ 9 ମିଶିଲେ 26। ତ ତାପରେ କେତେ ବଢିଥିବ? ଦେଖ, ଏଇ ସବୁ ଆମର ଅଡ ନମ୍ବର କି? 5, 7, 9, 9 ପରେ 11 ହବ କି? କଣ ପାଇଁ? 5ରୁ 7 2 ଡିଫରେନ୍ସ, 7ରୁ 9 2 ଡିଫରେନ୍ସ, 9ରେ 2 ବଢିଲେ 11, ତ ଏଠି 11 ଥିବ। 26ରେ 11 ମିଶିଲେ ଇଏ ଆସିଲା 37। ଏତିକି ମିଶେଇବ, ଆନ୍ସର ସରିଲା। ମିଶ, 7 1 8, 6 3 9, 98। ଅପସନରେ ଅଛି କି 88, 98? ଅପସନ ବି ରେ ଅଛି, ତ ଅପସନ ବି ହବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ ବି ହବ ଏହାର କରେକ୍ଟ ଆନ୍ସର। ବୁଝିହେଲା? ଦେଖ, ଥରେ ଯଦି ନ ହଉଛି, ସେକେଣ୍ଡ ଷ୍ଟେପ ଯାଅ, ଥାର୍ଡ ଷ୍ଟେପ ଯାଅ, ତାଙ୍କର ପ୍ରପର ଡିଫରେନ୍ସ ଜାଣ, ତାପରେ ଯାଇକି ଆମର ଆନ୍ସର କୁ ସଲ୍ଭ କରିବ। ହେଲା? ନେକ୍ସଟ ଯିବା ନମ୍ବର 4। ଏଥିରେ କଣ କହିଲା? The position of how many letters will remain unchanged. ଏ ଯୋଉ ଦିଆଯାଇଥିବା ଗୋଟେ ୱାର୍ଡ, କିଛି ଗୋଟେ ୱାର୍ଡ ଦିଆହେଇଛି, ସେ ୱାର୍ଡ ର କେତେଟା ଲେଟର ଆମର ଅନଚେଞ୍ଜ ରହିବ, ତାଙ୍କର ସ୍ଥାନ ଅନଚେଞ୍ଜ, ଅପରିବର୍ତ୍ତିତ ରହିବ, if each of the letters in the word friend। ଠିକ ଅଛି? ଏରାର ପ୍ରତ୍ୟେକ ୱାର୍ଡ ଯଦି, ପ୍ରତ୍ୟେକ ଲେଟରକୁ ଯଦି ଆମେ କଣ କହିଲା ଆରେଞ୍ଜ କରିବା ଆଲଫାବେଟିକାଲ ଅର୍ଡରରେ। ଠିକ ଅଛି? ତ ଆରେଞ୍ଜ କର ସମସ୍ତଙ୍କୁ। ଆଗ କିଏ ଆସିବ ନା ଆଗ ଆସିଲା ଡି, ତାପରେ ଇ ଆସିଲା, ତାପରେ ଏଫ, ଏତିକି ସରିଲା। ତ ଡି ଇ ଏଫ ର କାମ ସରିଲା। ତାପରେ I N R, ଆମେ କହିବା I N ଆଉ ଆର୍। ଏଇଟା ଟୋଟାଲ ଆମର ଆଲଫାବେଟିକାଲି ଆମେ ଲେଖିଦେଲେ। ଆଲଫାବେଟିକାଲି ଟୋଟାଲ ଆମର ଏତିକି ଲେଖାଗଲା, ହେଲା? ତ ଏତିକି ଲେଖିବା ପରେ ସେ କଣ କହିଲା? କେତେଟା ଲେଟର ସିଏ ଚେଞ୍ଜ ହେଲା ନାହିଁ, ଅନଚେଞ୍ଜ ରହିଲା। ତ ମତେ କୁହ, ଏଫ ପ୍ରଥମରେ ଥିଲା, ସେ ଚେଞ୍ଜ ହେଇଗଲା, ଆର୍ ଚେଞ୍ଜ ହେଲା, I change ହେଲା, ଠିକ ଅଛି, ଇ ଚେଞ୍ଜ ହେଲା, କିନ୍ତୁ ଏନ୍ କୁ ଏନ୍ ସମାନ ଅଛି, ଏନ୍ କୁ ଏନ୍ ସମାନ ଅଛି। ତ କେତେଟା ଲେଟର ଅନଚେଞ୍ଜ ରହିଲା ନା କେବଳ ଗୋଟେ ଲେଟର। ତ ଆନ୍ସର ଆସିବ ଅପସନ ଏ ଆସିବାର କରେକ୍ଟ ଆନ୍ସର। କେବଳ ଗୋଟେ ହିଁ ଲେଟର ଆମର ଅନଚେଞ୍ଜ ରହିଲା, କେବଳ ଗୋଟେ ଲେଟର ଆମର ଅନଚେଞ୍ଜ ରହିଲା, ହେଲା? ନେକ୍ସଟ ଯିବା ନମ୍ବର 5। କଣ କହୁଛି? ଇଫ ଯଦି 9 at the rate 3 equal to 36। ଦେଖ, ଏଠି କିଛି ତ ଗୋଟେ ଆମକୁ କରିବାକୁ ପଡିବ। ଯେମିତି ଆମେ କହିବା ପ୍ଲସ୍ କର, ଏଡିସନ କର, ମାଇନସ କର, କିଛି ତ ଗୋଟେ ଆମକୁ ସଲ୍ଭ କରିକି ବାହାର କରିବାକୁ ପଡିବ। ଯେମିତି 9 at the ଜାଗାରେ କିଛି ବି ଗୋଟେ ବସେଇବାକୁ ପଡିବ, ହେଲା କି ନାହିଁ? ଦିଆହେଇଛି 9 at the rate 9। ଏଠି ମଲ୍ଟିପ୍ଲାଏ କର କି କିଛି ବି ସ୍କୋୟାର କର, କ୍ୟୁବ କର, କିଛି କରିକି ପ୍ଲସ୍ କର, ଯାହା ବି ବାହାର କର, 36 ହେବା କଥା। 6 at the rate 2 equal to 16 ହେବା କଥା। ତ 8 at the rate 2 କେତେ ହବ ବୋଲିକି ଆମକୁ ପଚାରିଲା। କେତେ ହବ ବୋଲିକି ଆମକୁ ପଚାରିଛି। ତ ଆମେ ଫାର୍ଷ୍ଟ ତ ଗୋଟେ ବାହାର କରିବା। 9 ତିରିକି 27, 27ରେ ଯଦି କହିବି 9 ମିଶିଲେ ଯାଇକି ଆମର 36 ହଉଛି। 6 2 ଗୁଣେ 12, 12ରେ 4 ମିଶିଲେ 16। ତ ଡିଫରେନ୍ସ ସମସ୍ତଙ୍କର ଅଲଗା ଅଲଗା ଅଛି। ସମସ୍ତଙ୍କର ଡିଫରେନ୍ସ ପିଲାମାନେ ଏଇଥିରେ ଅଲଗା ଅଲଗା ଅଛି, ହେଲା? ତ ମୁଁ କହିବି ଆଉ କଣ ହେଇପାରିବ? ଦିଟାକୁ ମିଶେଇ ପାରିବ। 9 3 କେତେ? 12। 12 ଗୁଣନ 3 ଯେ କେତେ ନା 36, ଠିକ ଅଛି। 6 ଗୁଣନ 2 ଯେ କେତେ, ସରି, 6 ଆଉ 2 ମିଶିଲେ କେତେ? ଏଇ ଦୁଇଟା ଯଦି ମିଶେଇବି, 6 ଯୋଗ 2 ମିଶିଲେ 8, ତ ଆସିଲା 8। ଆଉ 8ର 2 ଗୁଣା ଯଦି କରିବି ତାହେଲେ 16, ଠିକ ଅଛି। ତ ଏଠି ବି ଗୋଟେ ଜିନିଷ ନୋଟିସ କର କି ଏଠି 3 ଗୁଣା ହେଲା, ଏଠି 2 ଗୁଣା ହେଲା। କଣ ପାଇଁ ହଉଛି ମୁଁ କହୁଛି ଦେଖ। ତାପରେ 8 ଆଉ 2, ତ 8 ପ୍ଲସ୍ 2 ଆସିଲେ କେତେ ଆସିଲା? 10, ଠିକ ଅଛି। ତାପରେ କେତେ? 3 ଗୁଣା ହବ କି 2 ଗୁଣା ହବ? ଦେଖ, ଏଠି ଗୋଟେ ଜିନିଷ ନୋଟିସ କର, 9 ଆଉ 3 ମିଶିଲେ 12, ଆଉ 12ରେ ଏଇ ତିନିଟା ଗୁଣନ ହଉଛି, 36 ହେଲା। 6 ଆଉ 2 ମିଶିଲେ 8, 8ରେ ଏଇ ଦୁଇଟା ମଲ୍ଟିପ୍ଲାଏ ହେଲା, ମାନେ ସେକେଣ୍ଡ ନମ୍ବର ଯାହା ଅଛି ସେଇଟା ମଲ୍ଟିପ୍ଲାଏ ହେଲା, ଠିକ ଅଛି। 8 ଆଉ 2 ମିଶିଲେ 10, 10ରେ ଏଠି ସେକେଣ୍ଡ ନମ୍ବର କିଏ? 2, ତ 10 ମଲ୍ଟିପ୍ଲାଏ 2 ଇକ୍ୱାଲ ଟୁ କେତେ ଆସିଲା? 20। ତ ଆନ୍ସର କେତେ ଆସିବ? 20। ଅପସନ ଡି ରେ ଅଛି, ତ ଅପସନ ଡି ଆସିବ କରେକ୍ଟ ଆନ୍ସର। କେତେ ଆସିଲା ନା 20। ତ ଆନ୍ସର ହବ ଅପସନ ଡି ହେଇଯିବାର କରେକ୍ଟ ଆନ୍ସର, 20 ଆସିଲା ଏହାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 6। କଣ କହିଲା? Rabi is married to Rekha. ଆଚ୍ଛା, ଠିକ ଅଛି, ରବି ଆଉ ରେଖା ମ୍ୟାରେଡ ଅଛନ୍ତି, ଠିକ ଅଛି। ତ ଆମେ କହିବା ରବି ଆଉ ରେଖା ମ୍ୟାରେଡ ଅଛନ୍ତି, ଦି ଜଣ ବିବାହିତ, ବଟ୍ ଏବେ ଯାଏଁ ଜେଣ୍ଡର ଏଇଠି ଜଣା ନାହିଁ, ପ୍ଲସ୍ ମାଇନସ୍ କିଏ ମେଲ ଫିମେଲ ଆମକୁ ଜଣା ନାହିଁ, ଠିକ ଅଛି। କହିଲା ରେଖାସ୍ ବ୍ରଦର ରମେଶ, ରେଖାର ଭାଇ ହଉଛି ରମେଶ, ତ ଏଇଠି ରମେଶ ହଉଛି ଭାଇ, ହେଲା, ରମେଶ ହଉଛି ବ୍ରଦର କାହାର ନା ରେଖାର, ଠିକ ଅଛି। ରମେଶ ୱାଇଫ ରୀନା, ରମେଶର ୱାଇଫ ହଉଛି ରୀନା, ତ ଏଇଠି ଆସିଲା ରୀନା, ତ ଏଇ ଆସିଲା ରୀନା, ଠିକ ଅଛି, ତାର ୱାଇଫ। ତାପରେ ରୀନାର ସନ୍ ହଉଛି ରାଜ, ତ ରୀନାର ସନ୍ ହଉଛି କିଏ ନା ରାଜ, ତ ଇଏ ଆସିଲା ରାଜ। ସମସ୍ତଙ୍କର ନାଁ ଦେଖ ଆର୍ ଆର୍ ଅଛି, ହେଲା କି ନାଇଁ? ତାପରେ how is Raj related to Ravi?
ତ ରାଜ ଆମର ରବିର କଣ ଲାଗିବ? ରବିର କଣ ଲାଗିବ? ଯଦି କହିବି ନର୍ମାଲି, ଇଏ ଯଦି ରବି ମେଲ୍ ହେଇପାରେ, ଫିମେଲ ହେଇପାରେ, କେହି ବି ହେଇପାରନ୍ତି, ହେଲା କି ନାଇଁ? ଯଦି ନେମ୍ ୱାଇଜ ନେବ ତ ମେଲ୍, ନହେଲେ ଫିମେଲ, ଏମିତି କହିବ। ତ ଠିକ ଅଛି, ରବିର ୱାଇଫ ଆଉ ୱାଇଫ ର କଣ ଇଏ ଯଦି କହିବେ କିମ୍ବା ରବିର ହଜବେଣ୍ଡ, ହଜବେଣ୍ଡ ର ଭାଇ କିମ୍ବା ୱାଇଫ ର ଭାଇ ଆଉ ଭାଇଙ୍କର ପୁଅ। ନର୍ମାଲି କୁହ, ମୁଁ ଏବେ କହିବି ମୋର ୱାଇଫ ର ଯଦି କହିବି ଭାଇଙ୍କର ପୁଅ ହେଲା, ତ ସେ କଣ ହବ ମୋର? ନେଫ୍ୟୁ। ତ ଆନ୍ସର ଆସିବ ନେଫ୍ୟୁ, ଯୋଉଟା କି ଅପସନ ସି ରେ ଅଛି। ତ ଅପସନ ସି ହବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ ସି ହବ ଏହାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା। ଦେଖ କଣ କହିଲା ପିଲାମାନେ, ଯୋଉମାନେ ଆମର ଅଫଲାଇନ କ୍ଲାସେସ୍ କରିବା ପାଇଁ ଚାହୁଁଛ, ଯୋଉମାନେ ଆସିକି ଅଫଲାଇନରେ ଆମର ଫିଜିକାଲ ପାଇଁ ପ୍ରିପେୟାର ହବ, ତା ସହିତ ଆମେ କହିପାରିବା ରିଟିନ୍ ଏକ୍ଜାମ ପାଇଁ ପ୍ରିପେୟାର ହବ, ଏଇସବୁ ଜିନିଷ ପାଇଁ ଯଦି ଚାହୁଁଛ ଆସିକି ପଢିବା ପାଇଁ, ତ ଆସିକି ସମସ୍ତେ ଅଫଲାଇନରେ ଜଏନ୍ ହେଇପାରିବ, ଯୋଉଟାକି ଆମର ନିରାକାରପୁର ଠାରେ ସମସ୍ତେ ଆସିକି ଜଏନ୍ ହେଇପାରିବ, ଯୋଉଟାକି ଭୁବନେଶ୍ୱର ଠାରେ ଅଛି, ହେଲା କି ନାଇଁ? ଯୋଉଟାକି ଭୁବନେଶ୍ୱର ଠାରେ ଆମର ଅଛି, ହେଲା। ତ ଆସିକି ସମସ୍ତେ ପିଲାମାନେ ଏଠି ଅଫଲାଇନ ଜଏନ୍ ହେଇପାରିବ, ଯୋଉଥିରେ ଫିଜିକାଲ ସହିତ ରିଟିନ୍ ଏକ୍ଜାମ ପାଇଁ ପ୍ରିପେୟାର ହେଇପାରିବ। ତା ସହିତ ଆମେ କହିପାରିବା ରହିବା ଖାଇବା ବ୍ୟବସ୍ଥା ସବୁ ଜିନିଷ ଅଛି, ମାନେ ହଷ୍ଟେଲ ଫେସିଲିଟି ଥିବ, କ୍ୟାଣ୍ଟିନ ଫେସିଲିଟି, ସବୁ ଜିନିଷ ପିଲାମାନେ ଏଥିରେ ପାଇଯିବ, ହେଲା। ତ ଡିଟେଲ ଯଦି ଜାଣିବାର ଅଛି ତ ନମ୍ବର ଦିଆହେଇଛି ଡେସ୍କ୍ରିପସନରେ କିମ୍ବା ତଳେ ନମ୍ବର ଦିଆହେଇଛି, ନମ୍ବରରେ ସମସ୍ତେ କଲ୍ କରିକି ପଚାରି ପାରିବ, ହେଲା। ନେକ୍ସଟ, ଅନଲାଇନ କ୍ଲାସେସ୍ ଆମର ସୈନିକ 2.0 ସମସ୍ତେ ପରଚେଜ କରିପାରିବ, ଯୋଉଥିରେ କି ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ, OSA ପାଇଁ ଜୋରଦାର ଏଥିରେ ପ୍ରିପାରେସନ ଚାଲିଛି। ଏବେ ପିଲାମାନେ ଏଥିରେ ଟପିକ ୱାଇଜ ଆମର ପ୍ରାକ୍ଟିସ ଚାଲିଛି, ତ ସମସ୍ତେ ଟପିକ ୱାଇଜ ଆମର ଏଥିରେ ପ୍ରାକ୍ଟିସ କରିପାରିବ। ମାତ୍ର 799। ଏବେ ରେଟ୍ ଆହୁରି ଯଦି କହିବି ପ୍ରାଇସ୍ 699 ଅଛି, ହେଲା କି ନାହିଁ? ତ ଏଥିରେ ବି ଡିସକାଉଣ୍ଟ ହେଇକି ଏବେ ଆମର ମେ ବି 699 ଅଛି। ତ ସମସ୍ତେ ଜଲ୍ଦି ଜଲ୍ଦି ଯାଇକି ପରଚେଜ କରିପାରିବ, ହେଲା, ଆଉ ଲାଇଭ୍ କ୍ଲାସେସ୍ କରିପାରିବ, ହେଲା, ଯୋଉଥିରେ କି ମକ୍ ଟେଷ୍ଟ ମଧ୍ୟ ଇନକ୍ଲୁଡ ଅଛି। ତମକୁ ଏକ୍ସଟ୍ରା ମକ୍ ଟେଷ୍ଟ ବିଲକୁଲ ବି ନେବାକୁ ପଡିବ ନାହିଁ, ଏକ୍ସଟ୍ରା କିଛି ମକ୍ ଟେଷ୍ଟ ନେବାକୁ ପଡିବ ନାହିଁ, ହେଲା। ତାପରେ number 7, blood relation pointing question, ଯୋଉଟା କି ସମସ୍ତଙ୍କର ଯଦି କହିବି ଅସୁବିଧା ହେଇଥାଏ। Pointing to a man, Seema said, ଗୋଟେ ମ୍ୟାନ୍ କୁ ଦର୍ଶେଇକି ସୀମା କହିଲା, ଠିକ ଅଛି। ମୁଁ ଏବେ ଗୋଟେ ମ୍ୟାନ୍ କୁ ଦେଖିଥାନ୍ତି ଆଉ ମୁଁ କହିଥାନ୍ତି ଯଦି ମୁଁ ସୀମା ଜାଗାରେ ରହିଥାନ୍ତି, ହେଲା। କଣ କହିଲା? ଗୋଟେ ମ୍ୟାନ୍ କୁ ଦେଖିଲି, ଗୋଟେ ବୟ କୁ ଦେଖିଲି, ଠିକ ଅଛି। କହିଲି କଣ? ତାଙ୍କର ମା। ତାଙ୍କର ମାନେ କାହାର? ସେଇ ମ୍ୟାନ୍ ର। ତ ଆମେ କହିବା ମ୍ୟାନ୍, ତ ମ୍ୟାନ୍ ପାଇଁ ମୁଁ ପ୍ଲସ୍ ଡିନୋଟ କରିପାରିବି। ତାଙ୍କର ଯୋଉ ମଦର ହେଲା, ତାଙ୍କର ଯୋଉ mother, his mother is the only daughter, ତାଙ୍କର ମା ହଉଛନ୍ତି ଏକମାତ୍ର ଝିଅ। ଇଏ ହଉଛନ୍ତି ଜଣେ ହିଁ ଝିଅ, ଏକମାତ୍ର ଝିଅ, ହେଲା। ଇଏ ହଉଛନ୍ତି ଜଣେ ହିଁ ଝିଅ, only daughter of my mother's father, ମୋ ମାଙ୍କର ବାପାଙ୍କର, ହେଲା କି ନାଇଁ? ହେଲା, କଣ କହିଲା? ଇଏ ହଉଛନ୍ତି ଏକମାତ୍ର ଝିଅ। କାହାର ଏକମାତ୍ର ଝିଅ? ମୋର ମାଙ୍କର ବାପାର। ତ ଫାଷ୍ଟ କହିବ ମୋର ମାନେ ମାଇ ସେଲ୍ଫ, ମାନେ କିଏ ଅଛି ମାଇ ଜାଗାରେ? ସୀମା, ହେଲା। ମୋର ମା ତ ଆସିଲେ ମଦର, ହେଲା। ଆଉ ମାଙ୍କର ଫାଦର, ତ ଏଠି ଆସିଲେ ଫାଦର। ତ ସୀମା କଣ କହିଲା? ମୋ ମାଙ୍କର ବାପାଙ୍କର ଏକମାତ୍ର ଝିଅ ମାନେ ଏଇ ଜଣକ, ମାନେ ଯଦି କହିବି ସୀମାର ମା ହଉଛନ୍ତି ଆମର ଏଇ ମେନ୍ ର ବି ମା। ତ ଏଇଠି ଆସିବ କିଏ ଆମର? ଏଇଠି ଆସିବ ସେଇ ମେନ୍ ଜଣକ, ଏଇଠି ଆସିବ ସେଇ ମେନ୍ ଜଣକ, ଠିକ ଅଛି। ତ ମେନ୍ ଆସିଲା ପ୍ଲସ୍। କଣ କହିଲା? ମେନ୍ ର ଯିଏ ମା ସେ ହଉଛନ୍ତି ଏକମାତ୍ର ଝିଅ। କାହାର ଏକମାତ୍ର ଝିଅ ନା ମୋର ମାଙ୍କର ବାପାଙ୍କର। ତ ମୋ ମାଙ୍କର ବାପା ମାନେ ମୋର ଦାଦାଜୀ, ମୋର ଅଜା, ଅଜାଙ୍କର ଏକମାତ୍ର ଝିଅ ମାନେ ମୋର ମଧ୍ୟ ମା, ମାନେ ସୀମାର ମଧ୍ୟ ମା। ଆଉ ଯିଏ ସୀମାର ମା ସେ ମେନ୍ ର ବି ମା, ହେଲା କି ନାଇଁ? ତ ପଚାରିଛି, how is the man related to Seema? ତ ସେ ମେନ୍ ଜଣକ ସୀମାର କଣ ଲାଗିବ? ବ୍ରଦର। ତ ଅପସନ କୋଉଟା ଆସିବ? ଅପସନ ବି ହବ ୟାର କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ବି ହବ ୟାର କରେକ୍ଟ ଆନ୍ସର, ହେଲା। ଚલો, ନେକ୍ସଟ କ୍ୱେଶ୍ଚନ ଦେଖିବା। ନମ୍ବର 8 କଣ କହିଲା? M at the rate N, M hash N, M percentage M ଆଉ ଡଲାର ସିମ୍ବଲ ଦିଆ ହେଇଛି, ହେଲା କି ନାଇଁ? ତ ଇଏ ଗୋଟେ ବ୍ଲଡ ରିଲେସନ କ୍ୱେଶ୍ଚନ ଇଏ ରହିବ ପିଲାମାନେ। ନମ୍ବର 8 ରହିଲା ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ୟାକୁ ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସରଟି ଜଣାଇବ, ହେଲା କି ନାଇଁ? ୟାର ଆନ୍ସରଟି ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଦେଇକି ଜଣେଇବ। ନମ୍ବର 8 ଦେଖ, ଇକ୍ୱେସନ ଦିଆ ହେଇଛି, ପ୍ରତ୍ୟେକ ଭିତରେ କିଛି କିଛି ରିଲେସନ ଅଛି। ତ ରିଲେସନକୁ ବାହାର କରିବ, ବାହାର କରିକି ଆମର ଆନ୍ସରଟି ନିହାତି ଭାବରେ କମେଣ୍ଟ କରିକି ଜଣେଇବ। ଅପସନ ଦିଆହେଇଛି ଚାରିଟା ଅପସନ, ତ ଚାରିଟା ଅପସନ ଭିତରୁ କୋଉଟା ଗୋଟେ କରେକ୍ଟ ଆନ୍ସର ଥିବ, ତ ଆନ୍ସରଟି ନିହାତି ମାଧ୍ୟମରେ ବାହାର କରିକି କମେଣ୍ଟ ସେକ୍ସନରେ ଆନ୍ସରଟି ଜଣେଇବ, ହେଲା। ଚାଲ, ନେକ୍ସଟ ଯିବା number 9। If mouse is written as LNTRD, କଣ କହିଲା ପିଲାମାନେ? ମାଉସ କୁ କିଛି ଗୋଟେ କୋଡ କରାହେଇଛି। ମାଉସ କୁ କେମିତି କୋଡ କରାହେଇଛି ଦିଆହେଇଛି ଦେଖ। ମାଉସ କୁ ଲେଖା ହେଇଛି LNTDR ଲେଖା ହେଇଛି, ଲେଖା ହେଇଛି କି ନାହିଁ? ତ LNTDR। ତ ଦେଖିବା, ପ୍ରଥମେ ଲେଖା ହେଇଛି ମାଉସ, ତାକୁ ଲେଖା ହେଇଛି N T D ଆଉ R ହେଲା। ତ ହାଉସ୍ ପାଇଁ କେମିତି ହବ? ହେଲା, ତ ମତେ କୁହ, ଏଇ ଚାରିଟା ଲେଟର ତ ସମାନ ହିଁ ଅଛି, ତାଙ୍କୁ କିଛି ଚେଞ୍ଜ କରିବାକୁ ପଡିବ ନାହିଁ ପ୍ରଥମତଃ, ହେଲା କି ନାହିଁ? ତ ଲାଷ୍ଟରେ NTDR ତ ରହିବ, NTDR ତ କନଫର୍ମ ରହିବ। ପ୍ରଥମ ଲେଟରଟା ଖାଲି କିଏ ଆମକୁ ଜାଣିବାର ଅଛି। M ରୁ L ହେଲା, ଦେଖ -1, ତ H ରୁ ଯଦି ମାଇନସ କରିବି ତ ଆସିବ କି ଆମର ନା G। ତ GNTDR, GNTDR କୋଉଥିରେ ଅଛି? GNTDR ଠିକ ଅଛି। ତ RD ଲେଖା ହେଇଛି ନା? ଆଚ୍ଛା, ଠିକ ଅଛି, ଏଠି R ଆଉ D ଲେଖା ହେଇଛି। ହଁ, ଏଠି ଟିକେ ଭୁଲ ହେଲେ ପୁଣି ଅସୁବିଧା ହେଇଯିବ। R ଆଉ D ଲେଖା ହେଇଛି, ତ ଏଠି ବି R ଆଉ D ଆସିବ, ହେଲା କି ନାଇଁ? ଦେଖ, ଏଠି L N T R ଆଉ D ଲେଖା ହେଇଛି, ତ R D D R ଲେଖି ଦେଇଥିଲି ତ ଚେଞ୍ଜ ହେଇଥିଲା, ହେଲା କି ନାଇଁ? ତ ଏଠି ବି ଲାଷ୍ଟ ଜିନିଷ ଦେଖ, O U S C O U S C ସମାନ ଅଛି, ଖାଲି M ଆଉ H ଭିତରେ ଡିଫରେନ୍ସ ଦେଖିବ, ହେଲା କି ନାଇଁ? M ପାଇଁ L ହେଲା ମାନେ ଗୋଟେ କମିଗଲା -1, ତ H ରୁ -1 ହେଲେ G। ତ GNTRD, GNTRD option C ରେ ଅଛି, ତ ଅପସନ C ହବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ C ହବ ଏହାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା number 9। If fan is coded as 6114, କଣ କହିଲା? ଲେଖା ହେଇଛି ପିଲାମାନେ, ଫ୍ୟାନ କୁ ଲେଖା ହେଇଛି 6114, what is the code for top? ତ ପଚାରିଛି ଟପ୍ ର କୋଡ। ଦେଖ, ଏଇ ସବୁ ଏଇ ବର୍ଷର କ୍ୱେଶ୍ଚନ, ଏଇ ସବୁ ଯୋଉ ଦିଆ ହେଇଛି ସବୁ ଏଇ ରିସେଣ୍ଟ ର ଯଦି କହିବି 2026 ର, 2025 ର କ୍ୱେଶ୍ଚନ ସବୁ କେମିତି କ୍ୱେଶ୍ଚନ ଦଉଛି ଦେଖ। ଫ୍ୟାନ ପାଇଁ କୋଡ କରାହେଲା 6114, 6114। ତ ମତେ କୁହ, F ର ପ୍ଲେସ୍ ଭ୍ୟାଲୁ 6, A ଆସିଲା 1, N ଆସିଲା 14, ଆଉ ଏଇ ଚାରିଟା ନମ୍ବର ହିଁ ଏଥିରେ ରିପ୍ରେଜେଣ୍ଟ କରାଯାଇଛି। ତ T ଆସିଲା କେତେ? 20 ନମ୍ବର ପ୍ଲେସ ରେ, O ଆସିଥାଏ 15 ନମ୍ବର ପ୍ଲେସ ରେ, P ଆସିଲା 16 ନମ୍ବର। ତ 20 15 16, 20 15 16 ଅପସନ A ରେ ଅଛି, ତ ଅପସନ A ହବ ଆନ୍ସର ଡାଇରେକ୍ଟ। 20 16 15 ହବାର ନାହିଁ, ଏଠି ତ 15 15 ଷ୍ଟାର୍ଟ ହେଇଛି, ତ ଏ ତ ଛାଡ଼ି ଦିଅ, ସେମିତି ବି ଅପସନ ଏଲିମିନେଟ ହେଇଗଲା, ହେଲା। ବଢିଆ ବଢିଆ କ୍ୱେଶ୍ଚନ ସବୁ ଦିଆ ହେଇଛି, ହେଲା କି ନାଇଁ? ଏଠି ଗୋଟେ ଏକ୍ସଟ୍ରା ହୋମୱାର୍କ ରହିବ। ଯଦି ମୁଁ ଏଇଠି ଲେଖିଥିବି, କଣ ଲେଖିବି? ହୋମୱାର୍କ ଗୋଟେ ଦିଆହବ ସମସ୍ତଙ୍କୁ କି ଯଦି ଏଇଥିରେ କି ମୁଁ ଯଦି ଲେଖିଲି ସେଫ୍, ହେଲା କି ନାଇଁ? SAFE safe, ତ ୟାର କୋଡ କେତେ ଆସିବ? ୟାର କୋଡ କେତେ ଆସିବ? ସେମ୍ କୋଡିଂ ଲାଙ୍ଗୁଏଜରେ ସମସ୍ତେ ପିଲାମାନେ ମତେ କମେଣ୍ଟ ସେକ୍ସନରେ ଆନ୍ସର ଜଣେଇବ। କେତେ? ନମ୍ବର 10 ର ଏକ୍ସଟ୍ରା ହୋମୱାର୍କ, ଠିକ ଅଛି। ୟାକୁ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ କି ଯଦି ମୁଁ ସେଫ୍ ଲେଖିଥିବି ତ ୟାର କୋଡ କେତେ ଆସିବ, ହେଲା। ଚલો, ବହୁତ ବଢିଆ। ନେକ୍ସଟ ଯିବା ନମ୍ବର 11। କଣ କହୁଛି? Complete the given analogy. ଆନାଲୋଜିର କ୍ୱେଶ୍ଚନ ଯେମିତି ଲାଷ୍ଟ ଟାଇମ ଦେଖିଥିବ ଆମର ଡିଷ୍ଟ୍ରିକ୍ଟ ପୋଲିସରେ ଆସିଥିଲା, ତ ଆଉ ଏବେକାର ଏକ୍ଜାମରେ ବି ଦେଖୁଛ କି ଆମର ଆନାଲୋଜିର କ୍ୱେଶ୍ଚନ ଆସିବାଟା କନଫର୍ମ ଅଛି, ହେଲା। ତ କୋବଲର ଯେମିତି ଲେଦର, କୋବଲର ମାନେ କଣ? ମୁଚି ଯଦି କହିବି, ଲେଦର କାମ କରିଥାନ୍ତି। ତାହେଲେ କାର୍ପେଣ୍ଟର, ସେ ବଢେଇ କଣ କାମ କରନ୍ତି? କାର୍ପେଣ୍ଟର କାଠ କାମ କରିଥାନ୍ତି। ତା ମାନେ ଅପସନ ଡି ହବ ଏହାର କରେକ୍ଟ ଆନ୍ସର। କଣ କାମ କରିଥାନ୍ତି ନା କାର୍ପେଣ୍ଟର ଆମର କାଠ କାମ କରିଥାନ୍ତି, କାଠ କାମ କରିଥାନ୍ତି, ଉଡ ରେ କାମ କରିଥାନ୍ତି। ତ ଅପସନ କୋଉଟା ହବ? ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ତାକୁ as a furniture, as a table, as a bench, ତା ହିସାବରେ ଯଦି କହିବି ତାକୁ ତିଆରି କରିଥାନ୍ତି, ହେଲା। ନେକ୍ସଟ ଯିବା number 12। Number 12, four people J K L M, ଚାରି ଜଣ, live on floors 1 to 4। ଆଚ୍ଛା, 1, 2, 3, 4, ଚାରିଟା ଫ୍ଲୋରରେ ଅଛନ୍ତି, ଠିକ ଅଛି। K is below L, L ର ତଳେ K ରହିବ। ବଟ୍ ଏଇଠି ଗୋଟେ ଜିନିଷ ନୋଟିସ କର ସବୁବେଳେ, K is below, L ର ତଳେ K ରହିବ, ବଟ୍ କେତେଟା ତଳେ ରହିବ? ଇମିଡିଏଟ ବି ହେଇପାରେ, ବଟ୍ ଛାଡିକି ବି ରହିପାରେ। L ର ତଳେ K ମାନେ ଛାଡିକି ବି ରହିପାରିବ କିମ୍ବା ଲାଗିକି ବି ରହିପାରିବ। ତାପରେ କଣ କହିଲା ଦେଖ, M is immediately ମାନେ ଜଷ୍ଟ ଲାଗିକି, immediately above K, above ମାନେ ଉପରେ, କାହାର? K ର, K ର ଠିକ ଉପରେ M ରହିବ। ତା ମାନେ ଏଇଠି M ରହିବ, ଏଇଠି ରହିପାରିବ ନାହିଁ, ହେଲା। ତାକୁ ୟାକୁ ଇରେଜ କରିଦିଅ, ହେଲା। ତାପରେ କଣ କହିଲା? J is not on the ground floor, ହେଲା କି ନାହିଁ? ତ J ଆମର ଗ୍ରାଉଣ୍ଡ ଫ୍ଲୋରରେ ରହିବ ନାହିଁ। ତ ଏଠି ଯଦି J ରହିବ ନାହିଁ, ତ J ପାଇଁ ଦେଖ ଦିଟା ପ୍ଲେସ୍ ପୁଣି ଥରେ କ୍ରିଏଟ ହବ। ଯେତେବେଳେ L ରହିଲା ଆଉ K ରହିଲା, K ର ଇମିଡିଏଟ ଉପରେ ତ M ରହିବ। J କଣ କରିବ? ଯଦି ଟପ ରେ ବି ରହିପାରେ, କଣ ପାଇଁ ସେ ଲାଷ୍ଟରେ ରହିବ ନାହିଁ? That means ଉପରେ ବି ରହିପାରେ କିମ୍ବା ଏଠି ବି ରହିପାରେ, ଚାନ୍ସେସ୍ ଦିଟା ଅଛି। ତ ଅପସନ ଆମକୁ କ୍ୱେଶ୍ଚିନ୍ କଣ ପଚାରିଛି ଦେଖିବା। Who lives on the floor number second? ଆମକୁ ସେକେଣ୍ଡ ନମ୍ବର ଫ୍ଲୋର ସାଙ୍ଗେ ଦରକାର। ସେକେଣ୍ଡ ନମ୍ବର ଫ୍ଲୋର ରେ ଇଏ ଦିଟା ଯାକ କ୍ୱେଶ୍ଚିନ୍ ରେ M ହିଁ ଅଛି, ତ ସାଟିସ୍ଫାଇ କଲା ନା? ତ ଆନ୍ସର କଣ ଆସିଲା? M। Option B ଥିବ ଏହାର କରେକ୍ଟ ଆନ୍ସର। କିଏ ଆସିଲା ନା ଅପସନ ବି, M ରହିବ ସେକେଣ୍ଡ ଫ୍ଲୋର ସେ, ଫାର୍ଷ୍ଟ ଫ୍ଲୋର ରେ ରହିଲା K, ହେଲା କି ନାହିଁ? ଚଲୋ, ବହୁତ ବଢିଆ। ନେକ୍ସଟ ଯିବା ନମ୍ବର 13। ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଦିଆହେଇଛି। Some flowers are roses. ଆଚ୍ଛା, କିଛିଟା ଫୁଲ ଆମର ରୋଜ। ଆଉ କିଛିଟା ଅଲଗା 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 ଫୁଲ ସବୁ ଅଛି। ତ ସମ୍ ଫ୍ଲାୱାର, ତ ଫାର୍ଷ୍ଟ ଆସିଲା ଫ୍ଲାୱାର। ତ କିଛିଟା ଫ୍ଲାୱାର ଆମର ରୋଜେସ୍। ତାପରେ all roses are red, ସବୁ ରୋଜ ଗୁଡ଼ିକ ଆମର ରେଡ୍। ଠିକ ଅଛି, ତ ସବୁ ଗୁଡ଼ିକ ଆମର red. Conclusion, some flower are red. ତ ମୁଁ କହିବି ଏଠି ଗୋଟେ ଜିନିଷ ନୋଟିସ କର, ଏଇ ଭାଗଟା ଫ୍ଲାୱାର ଆଉ ରେଡ୍ ମିଶିକି ଅଛି କି? ଅଛି, ତା ମାନେ ଇଏ କରେକ୍ଟ ଆସିଲା। All flowers are roses, ସବୁ ଫୁଲ ଗୁଡ଼ିକ ରୋଜ ଭିତରେ ଆସୁଛି କି ନାହିଁ? କେବଳ ସମ୍, କିଛିଟା ଆସୁଛି, ସବୁ ଆସୁନାହିଁ, ତା ମାନେ ଇଏ ହେଲା ଭୁଲ। ତ ଓନ୍ଲି ୱାନ୍ ଫଲୋ, ଯୋଉଟା କି ଅପସନ ଏ ରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର। କେବଳ ଗୋଟେ ହିଁ ଆମର କନକ୍ଲୁଜନ ଫଲୋ କରୁଛି, ଦିଟା ଯାକ କନକ୍ଲୁଜନ ଫଲୋ କରୁନାହିଁ। ଯେ ଦିଟା ଫଲୋ କରିଥିଲେ ସି ଦେଇଥାନ୍ତେ, ସେକେଣ୍ଡ ଦେଇଥିଲେ ଓନ୍ଲି ସେକେଣ୍ଡ କହିଥାନ୍ତେ, ଯୋଉଟା କି କେବଳ ଗୋଟେ ହିଁ ଫଲୋ କରୁଛି। ତ ଯୋଉଟା ଫଲୋ କରୁଛି ପ୍ରଥମଟା, ସେଇଟା ହିଁ ଆମର କରେକ୍ଟ, ବାକି ସବୁ ହବ ନାହିଁ। ହେଲା, ଚલો, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଦେଲା। ତ ପିଲାମାନେ, ମୁଁ ଗୋଟେ ଜିନିଷ କହିବି, ଆଉ ଗୋଟେ ଷ୍ଟେଟମେଣ୍ଟ କନକ୍ଲୁଜନ, ୟାର ହୋମୱାର୍କ ମତେ ସମସ୍ତେ କମେଣ୍ଟ କରିକି ଆନ୍ସର ଜଣେଇବ। ହେଲା କି? ୟାର ହୋମୱାର୍କ ରହିଲା ନମ୍ବର 14 ର କ୍ୱେଶ୍ଚିନ୍, ସମସ୍ତେ ୟାକୁ କମେଣ୍ଟ ସେସନରେ ମତେ ଆନ୍ସର କରିକି ଜଣେଇବ। କଣ ପାଇଁ ନା କମେଣ୍ଟ ସେସନରେ ଆନ୍ସର ନିଜେ ଯେବେ ଯାଏଁ ପ୍ରାକ୍ଟିସ ନ କରିଛ, କେବେ ବି ପିଲାମାନେ ଭାବିବ ନାହିଁ କି ଆନ୍ସର ହବ, କେବେ ବି ଆନ୍ସର ହବ ବୋଲିକି ଭାବିବ ନାହିଁ। ହେଲା, ପ୍ରଥମେ ନିଜେ ସଲ୍ଭ କରିବ କି ସଲ୍ଭ କଲା ପରେ ଯଦି ନ ହଉଛି, ତାହେଲେ ପୁଣି ମିଶିକି ସଲ୍ଭ କରିବା। ଡାଉଟ ପଚାରିବ, ତଳେ ନମ୍ବର ଦିଆହେଇଛି ଦେଖିପାରୁଛ, ନମ୍ବରରେ କଲ୍ କରିକି ଏନି କ୍ୱେଶ୍ଚିନ୍ ତମେ ଡାଉଟ ପଚାରି ପାରିବ। ହେଲା, ଚલો ନେକ୍ସଟ ଯିବା number 15. What should come in the place of question mark in the given series based on the English alphabetical order? English ର alphabetical order ରେ ଯଦି ମୁଁ ଆଗକୁ ଯିବି, ତାହେଲେ ଏଇ question mark ଜାଗାରେ କେତେ ହିଁ ଆସିବ ବୋଲିକି ଆମକୁ ପଚାରିଛି। ଦେଖ, T ପରେ U, U ପରେ V, V ପରେ W, W ପରେ X। ହେଲା କି ନାହିଁ? 1 1 ବଢିଲା, 20, 21, 22, 23, 24 ହେଲା। K ରୁ ନେଇକି N, 11 ରୁ 14, 3 ବଢିଲା, 14 ରେ 3 ମିଶିଲେ 17, 17 3 ମିଶିଲେ 20, 20 ରେ 3 ମିଶିଲେ 23, ମାନେ ଏଥିରେ W ଥିବ। X ପରେ W, ଟିକେ ଅପସନ ଦେଖିଦବା। X ପରେ W ଗୋଟେ ହିଁ ଅପସନ ରେ ଅଛି, ଅପସନ C ରେ। ତ ଅପସନ C ହବ ଏହାର କରେକ୍ଟ ଆନ୍ସର କି? ଅପସନ C ହବ। ହେଲା, ତ ଅପସନ C ହେଇଗଲା ଆମର ଏହାର କରେକ୍ଟ ଆନ୍ସର। ଆଉ କିଛି ଦେଖିବାକୁ ପଡିବ ନାହିଁ। X ପରେ W ଗୋଟେ ହିଁ ତ ଜାଗାରେ ଅଛି। ହେଲା, ଚલો ନେକ୍ସଟ। ପିଲାମାନେ ଯେଉଁମାନେ ଦେଖ ଅନଲାଇନ ଏବେ ଥିଓରି ସେସନ ଯଦି ପଢିବା ପାଇଁ ଚାହୁଁଛ, ତ ମୁଁ କହିବି ଥିଓରି ପଢିବା ପାଇଁ ସୁପର 1000 ବ୍ୟାଚ୍ ଅଛି। ତ ସମସ୍ତେ ସୁପର 1000 ବ୍ୟାଚ୍ ଏବେ ଲାଇଭ୍ କ୍ଲାସେସ୍ ଚାଲିଛି, ଥିଓରି ସେସନ୍ସ ଟପିକ ୱାଇଜ ସବୁ ଯଦି କହିବି, ଦେଖ ପ୍ରତ୍ୟେକ ଆମର ଛଅଟା ସବଜେକ୍ଟକୁ ନେଇକି ସମସ୍ତଙ୍କର ଯଦି କହିବି, ଏଥିରେ ଆମର କ'ଣ ଥିଓରି ସେସନ୍ସ ଆମର ଲାଇଭ୍ କ୍ଲାସେସ୍ ଚାଲିଛି। ତ ସମସ୍ତେ ଯେଉଁମାନେ OSF, district constable, district police, jail ward ପାଇଁ ପ୍ରିପେୟାର ହଉଛ, ତ ୟାକୁ ଜଏନ୍ ହେଇପାରିବ ସୁପର 1000 ବ୍ୟାଚ୍ରେ। ଏଥିରେ ମକ୍ ଟେଷ୍ଟ ମଧ୍ୟ ଦିଆହେଇଛି, ଲାଇଭ୍ ଥିଓରି କ୍ଲାସେସ୍ ମଧ୍ୟ ଚାଲିଛି। ତାପରେ ଆମେ ପ୍ରାକ୍ଟିସ କରିବା। ତ ପ୍ରାକ୍ଟିସ ପାଇଁ ସମୟ ଅଛି। ଯେଉଁମାନେ ଥିଓରି ପଢିବା ପାଇଁ ଚାହୁଁଛ, ତ ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବ ମାତ୍ର 499ରେ, କେବଳ 499 ଟଙ୍କାରେ ଜଲ୍ଦି ଜଲ୍ଦି ଯାଇକି ପରଚେଜ କରିପାରିବ ୟାକୁ। ହେଲା, ଯୋଉଥିରେ କି ଲାଇଭ୍ କ୍ଲାସେସ୍, ପ୍ରାକ୍ଟିସ ସେସନ୍ସ ରହିବ। ଅପକମିଂ ଆଗକୁ ମକ୍ ଟେଷ୍ଟ ଏବେ ଦିଆହେଇଛି, ତ ମକ୍ ଟେଷ୍ଟ ମଧ୍ୟ ଏଥିରେ ଇନକ୍ଲୁଡ ରହିବ। ତ ସବୁ ଜିନିଷ ପାଇଯିବ। ହେଲା, ତାପରେ RI, ଅମିନ, SI, Odisha CGL, CHSL, PO, J ଏସବୁ ଏକ୍ଜାମ ପାଇଁ ଯଦି ମୁଁ କହିବି, ଦେଖ କର୍ତ୍ତବ୍ୟ 2.0 ୟାକୁ ପରଚେଜ କରିପାରିବ, ଯୋଉଥିରେ କି ସମସ୍ତଙ୍କ ପାଇଁ ଆମର ମକ୍ ଟେଷ୍ଟ ଏଥିରେ ଦିଆହେଇଛି। ତା ସହିତ ଆମେ କହିପାରିବା କ'ଣ ଥିଓରି ସେସନ, ତା ସହିତ ଏବେ ପ୍ରାକ୍ଟିସ ସେସନ ମଧ୍ୟ ଏଥିରେ ଚାଲିଛି। ତ ସମସ୍ତେ ୟାକୁ ମଧ୍ୟ ପରଚେଜ କରିପାରିବ ଯୋଉମାନେ ଚାହୁଁଛ କି RI ଅମିନ ହବାର। ତା ସହିତ ଓଡ଼ିଶା CGL, CHSL exams ଆସୁଛି, PO ଆସିଗଲା, ତା ସହିତ ଏବେ SI exams ଆସୁଛି। ତ ସବୁ ଏକ୍ଜାମ ପାଇଁ ଏଥିରେ ଜୋରଦାର ପ୍ରିପେୟାର କରିପାରିବ। ହେଲା, next number 16. What will come in the place of question mark in the following equation if minus and multiply? Minus ଜାଗାରେ multiply, multiply ଜାଗାରେ minus, ବାସ୍ ଏତିକି। And division and plus change, division ଜାଗାରେ plus, plus ଜାଗାରେ division, plus ଜାଗାରେ division, division ଜାଗାରେ plus, ଏତିକି changes ହେଲା। ତ ଆମେ ଲେଖିବା equation T 6 multiply 8 plus 12 divided by 3 minus 9 divided by 3 plus 17। ବାସ୍ ୟାକୁ ସଲ୍ଭ କରିବା, ଆମର ଆନ୍ସରଟି କମ୍ପ୍ଲିଟ ହେଇଯିବ। ତ ପ୍ରଥମ ସର୍ବ ଯଦି କହିବି ସବୁଠୁ ପ୍ରଥମେ, ସର୍ବପ୍ରଥମେ ହରଣ ହବ। 3ରେ କାଟିଲେ 3 ତିରିକି 9, 3ରେ କାଟିଲେ 3 ଚଉକୁ 12, 8 ଚଉକ କେତେ? 48। ତ ଆସିଲା 48 ପ୍ଲସ୍ ଇଏ 4 ମାଇନସ୍ ହବ 3 ଆଉ ପ୍ଲସ୍ ଅଛି 17। ଠିକ ଅଛି, 4ରୁ 3 ଗଲେ କେତେ ନା 1। ତ ଇଏ ଆସିଲା ଆମର 48 ପ୍ଲସ୍ ଆସିଲା 1, ତାପରେ ଆସିଲା ଇଏ ଆସିଲା 17। ମିଶ 7 1 8, 8 8 16, ଲାଷ୍ଟ 6 ରହିବ। ଠିକ ଅଛି, 4 4 1 5 1 6, 66 ଅଛି ଅପସନରେ, 66 ଅଛି ଅପସନ ବି ରେ। ଅପସନ ବି ହବ ଆମର କରେକ୍ଟ ଆନ୍ସର। 66 କେତେ ଆସିବ?
ଅପସନ ବି ହବ ଆମର କରେକ୍ଟ ଆନ୍ସର। 66 ଆସିଲା। ୟାକୁ ଯଦି ଆମେ ସଲ୍ଭ କରିବା, ଦେନ୍ ଆନ୍ସର ଆମର କେତେ ଆସିଲା ନା 66 ଆସିଲା। ହେଲା, ଚାଲ ନେକ୍ସଟ ଯିବା ନମ୍ବର 17। ଆଉ ଗୋଟେ ମ୍ୟାଥମେଟିକାଲ ଦିଆ ହେଇଛି। What will come in the place of question mark in the following equation if plus and multiply are interchanged? Plus ଜାଗାରେ ଆମର ଦିଆ ହେଇଛି multiply, ଆଉ multiply ଜାଗାରେ plus ହବ। Minus and division change, ତ minus ଜାଗାରେ division, division ଜାଗାରେ minus ହବ। ତ ଇଏ ଆସିଲା କଣ? 17 ଗୁଣନ ଇଏ ଆସିଲା 77 ଡିଭାଇଡେଡ ବାଇ 7, ଠିକ ଅଛି। ତାପରେ ଆସିଲା କେତେ? ମାଇନସ୍ ଜାଗାରେ ଆମର ଏଇଠି ଆସିଲା ପ୍ଲସ୍ ଅଛି 37 ଆଉ ମାଇନସ୍ ଅଛି 47। ବାସ୍, ଏତିକି ଜିନିଷ ସଲ୍ଭ କରିବାର ଅଛି, ହେଲା କି ନାହିଁ? ତ ସଲ୍ଭ କର ୟାକୁ। 7ରେ କାଟିଲେ ଇଏ ଆସିବ କେତେ? 11 ଥର, ହେଲା କି ନାହିଁ? 17 ଦଶା 170, ଇଏ ଆସିଲା 187। ଯଦି ଏଇ ଦିଟାକୁ ମଲ୍ଟିପ୍ଲାଏ କରିବି, ହରଣ ପରେ ଗୁଣନ, ଇଏ ଆସିଲା କେତେ? 187, ଆଉ ପ୍ଲସ୍ ହବ 37 ଆଉ ମାଇନସ୍ ହବ 47। ହେଲା, ଏତିକି ହେଲା। ତ ସଲ୍ଭ କର ୟାକୁ, ମିଶେଇକି ଦେଖ କିମ୍ବା ଡାଇରେକ୍ଟ କାଟ। 37 ରୁ 47 ଗଲେ ଇଏ ରହିଲା ମାଇନସ୍ 10। ତାପରେ 187 ଆଉ ମାଇନସ୍ ଯଦି 10 କରିବି, ମାଇନସ୍ ଯଦି 10 କରିବି, ତାହେଲେ ଆସିବ 177। କେତେ ଆସିଲା? 177। ଅଛି ଅପସନରେ କି ନାହିଁ? ଅଛି। ତ ଅପସନ ଡି ହବ କରେକ୍ଟ ଆନ୍ସର, ହେଲା କି ନାହିଁ? କେତେ ଆସିଲା? 177। ତ ଅପସନ ଡି ହଉଛି ୟାର କରେକ୍ଟ ଆନ୍ସର। 177 ହଉଛି ୟାର କରେକ୍ଟ ଆନ୍ସର, ହେଲା। ଓକେ, ଠିକ ଅଛି। ନେକ୍ସଟ ଯିବା number 18। Select the option that represent the correct order of the given words as they would appear in the English dictionary. ଯଦି ଆମେ ୟାକୁ ଡିକ୍ସନାରୀ ଫର୍ମାଟରେ ସଜେଇବା, ତାହେଲେ କରେକ୍ଟ ଅର୍ଡରଟି ଆମକୁ ପଚାରିଛି, କରେକ୍ଟ ଅର୍ଡର କୋଉଟା ରହିବ? ତ ପ୍ରଥମତଃ ମୁଁ କହିବି, ଦେଖ, ସବୁ ଜାଗାରେ ଏ, ପି ଆଉ ପି ଲେଖା ହେଇଛି। ଏଇ ତିନିଟା ଲେଟର ସବୁ ଜାଗାରେ ସମାନ ଅଛି। ଏତିକି ଯାଏଁ ଦେଖିବାର ଅଛି କି କୋଉ କୋଉ ଯାଏଁ ସମାନ। ପ୍ରଥମତଃ ଏ ସମାନ ଅଛି, ତାପରେ ପି ସମାନ ଅଛି, ତାପରେ ପୁଣି ଥରେ ପି ଅଛି। ବାସ୍, ଏତିକି କମ୍ପ୍ଲିଟ। ତାପରେ 4 ନମ୍ବର ଲେଟର ଏଇଥିରେ ଇ ଅଛି, ଏଇଥିରେ ଆର୍ ଆସିଲା, ଏଇଥିରେ ବି ଆର୍ ଆସିଲା, ଏଇଥିରେ ଏ ଅଛି, ଏଇଥିରେ ବି ଏ ଅଛି। ତ ଏଇ ଯୋଉ ରିମେନିଂ ଲେଟର, ହେଲା କି ନାଇଁ? ଏଇ ଯୋଉ ରିମେନିଂ ଲେଟର ଅଛି, ହେଲା କି ନାଇଁ? ଏ ରିମେନିଂ ଲେଟର ଦେଖ କଣ ଲେଖା ହେଇଛି ଏଇଠି। ଇ, ଆର୍, ଆର୍, ଏ ଆଉ ଏ ଲେଖା ହେଇଛି। କ୍ଲିୟର ଏତିକି? ତ ଆଲଫାବେଟିକାଲି ଏଇଠି ସବୁଠୁ ପ୍ରଥମରେ କିଏ ଆସେ? ଆଲଫାବେଟରେ ସବୁଠୁ ପ୍ରଥମରେ ଏଇଥିରେ ଏ ଆସେ, ହେଲା କି ନାଇଁ? ତ ଏ କେତେଟା ଜାଗାରେ ପୁଣି ରହିଲା? ଏ ରହିଲା ଦୁଇଟା ଜାଗାରେ। ମୁଁ କହିବି ଏଇ ଦିଟା ଭିତରେ ଏବେ କମ୍ପିଟିସନ ହବ କି କିଏ ଆଗ ଆସିବ, ହେଲା। ମୁଁ କହିବି ଏଇଠି ଏ ଅଛି, ଏଇଠି ଏ ଅଛି, ଏଇଠି ଆର୍ ଅଛି, ଏଇଠି ବି ଆର୍ ଅଛି। ତାପରେ ଏଇଠି ଆଇ ଆସିଲା ଆଉ ଏଇଠି ଇ ଆସିଲା। ଏବେ ଏଇ ଦିଟା ଭିତରେ କମ୍ପେୟାର ହବ। ଆମର ଲେଟର ମାନଙ୍କ ମଧ୍ୟରୁ ଇ ଆଗ ଆସେ ନା ଆଇ? ତ ଇଏ 5 ନମ୍ବର, ଇଏ 9 ନମ୍ବର, ମାନେ 5 ଆଗ ଆସିବ। ତା ମାନେ ଆଗ 5 ଆସିବ, ତାପରେ 4 ଆସିଲା। ଯେହେତୁ ଦିଟା କମ୍ପିଟିସନ ହଉଥିଲେ ଏ ଦି ଜଣଙ୍କ ଭିତରେ, ଇଏ 1 ତ ଇଏ 2 ଆସିଗଲା। ବାସ୍, ସରିଲା ଏଇ ଦି ଜଣଙ୍କ କାମ। ରିମେନିଂ ଦେଖିବା, 1, 2 ସରିଲା। ତାପରେ ଇ, ଆର୍, ଆର୍ ଭିତରୁ ଆଗ କିଏ ଆସିବ ନା ଇ ଆସିବ। ତା ମାନେ 5 4 ପରେ 1 ଥିବ। 5 4 ପରେ 1, ଅପସନ ଦେଖୁଥାଅ। 5 4 ପରେ 1, 5 4 ପରେ 1 ଗୋଟେ ହିଁ ଜାଗାରେ ଅଛି, ଅପସନ ବି ରେ। ବାସ୍, ଆଉ କିଛି ଦେଖିବାର ନାହିଁ। ଏଟା ଦେଖିଦବା। ଏଇଠି ଆର୍ କୁ ଆର୍ ରହିଲା, ଓ କୁ ଓ ରହିଲା। ଏଇଠି ଏ ଆଉ ଏକ୍ସ ମଧ୍ୟରୁ ଆଗ ଏ, ତାପରେ ଏକ୍ସ, ମାନେ ଆଗ 2 ତାପରେ 3। କୋଉଥିରେ ଅଛି? ଅପସନ ବି ରେ। ତ ସେମିତିରେ ବାହାରିଥିଲା ଆମର ଆନ୍ସର। 5 ପରେ 4 କେବଳ ଗୋଟେ ହିଁ ଜାଗାରେ ଅଛି। ତ ଅପସନ କୋଉଥିରେ ନା ଅପସନ ବି ରେ। ତ ଅପସନ ବି ଆସିଲା ଆନ୍ସର, ହେଲା। ନେକ୍ସଟ ଯିବା number 19। Select the correct mirror image of the given figure. Correct mirror image ପଚାରିଛି, କୋଉଟା କରେକ୍ଟ ମିରର ଇମେଜ ହବ ଦେଖିଲ। ମିରର ପାଖରେ ସବୁଠୁ ପ୍ରଥମେ ଯୋଉ ଅବଜେକ୍ଟ ଥାଏ, ମିରରରେ କଣ ହେଇଥାଏ? ମିରର ଇମେଜରେ ଗୋଟେ ଜିନିଷ ମୁଁ କହୁଛି, ତାର ଲେଫ୍ଟ ଆଉ ରାଇଟ ଚେଞ୍ଜେସ୍ ହେଇଥାଏ। ଇଏ କେବଳ ମିରର ଇମେଜ ପାଇଁ ହେଲା। ୱାଟର ଇମେଜରେ ଟପ୍ ଆଉ ବଟମ ଚେଞ୍ଜ କରାଯାଇଥାଏ, ମାନେ ଯଦି ଚେଞ୍ଜ ହେଇଥାଏ, ମାନେ ମୁଣ୍ଡଟା ତଳେ ଗୋଡ ଉପରେ ହେଇଯାଏ, ହେଲା। ତ ଏଇଠି ମିରର ଇମେଜ ମାନେ କଣ ହବ? ମିରରରେ ଲେଫ୍ଟ ରାଇଟ ଚେଞ୍ଜେସ୍ ହବ। ଆଉ ମିରର ପାଖରେ ସବୁଠୁ ପ୍ରଥମେ ଯୋଉ ଲେଟର ଅଛି, ସେଇଠୁ ଆମର ଷ୍ଟାର୍ଟ। ମାନେ ଏଇଠି ଆଗ ଏ ଫର୍ମ ହବ, ତାପରେ 9 ଆସିବ, ତ 9 ଆମର ଉଲ୍ଟା ଆସିଲା। ତାପରେ 3, ତ 3 ଆମର ଉଲ୍ଟା ଆସିବ। ଟିକେ ଅପସନ ଟିକେ ଆମେ ଦେଖି ଦେଖିକି ବି ଯିବା। ଇଏ ଏ ଆସିଲା, ତାପରେ ଇଟା ଯଦି 9ଟା 1 ଭଳିଆ ଆସିବ, ଆଉ ଇଏ ଆମର ଇଂଲିଶରେ ଇ ଭଳିଆ ଆସିଲା। କୋଉଠି ଅଛି? ଏଇଥିରେ ପ୍ରଥମରେ ଏ ହିଁ ନାହିଁ, ତାକୁ ଛାଡ। ଏଇ ଦିଟାରେ ଏ ଅଛି, ଏଇଥିରେ ବି ଏ ନାହିଁ, ମାନେ ଏ ଅପସନ ଏ ଆଉ ଡି ତ ଏଲିମିନେଟ ହେଲା, ୟାଙ୍କର କାମ ସରିଲା। ତାପରେ 1 ଆସିବା କଥା, ମାନେ 9 ର ଉଲ୍ଟା ଏଇଥିରେ ଅଛି, ଏଇଥିରେ ଅଛି। 3 ର ଉଲ୍ଟା, 3 ର ଉଲ୍ଟା ଏଇଥିରେ ଅଛି, କିନ୍ତୁ ଏଇଥିରେ 3 କୁ 3 ଲେଖା ହେଇଛି। ତ ଅପସନ ସି କୁ ବି ଛାଡି ଦିଅ, ତ ଅପସନ ବି ଆନ୍ସର। ତ ଅପସନ ବି ହବ ଆନ୍ସର। ବାସ୍, ସରିଗଲା। ଏତିକି ଥିଲା ମିରର ଇମେଜ, ବେଶୀ କଷ୍ଟ ତ ନୁହଁ। ଅପସନ ଏଲିମିନେଟ କରିବ, ଦେଖିବ ଏଠି 4 ଉଲ୍ଟା ଅଛି, ଏଥିରେ 4 ଉଲ୍ଟା ଅଛି, ଏଲିମିନେଟ କରିପାରିବ ଆରାମସେ, ହେଲା କି ନାହିଁ? ଏଥିରେ ଏଫ ସିଧାସଳଖ, କୌଣସି ବି ଲେଟର ସିଧା ଦେଖାଯିବ ନାହିଁ, କେବଳ କିଛିଟା ଲେଟର। ଏ ଅଛି, ଆଉ କିଏ ସିଧା ଦେଖାଯାଏ ନା ଆଇ ଆସିଲା, ତାପରେ ଏଚ୍ ଆସିଲା, ହେଲା କି ନାହିଁ? ତାପରେ କିଏ ରହିବ ନା ଓ ଆସିଲା, ତାପରେ ଆସିଲା ଏମ୍ ଆସିବ, ହେଲା। ତାପରେ ଆସିଲା କିଏ ଆମର ନା ଆମର ଆସିବ ଟି ଆସିଲା, ୟୁ ଆସିଲା, ଭି, ଡବ୍ଲ୍ୟୁ, ତାପରେ ଆସିଲା ଏକ୍ସ ଆଉ ୱାଇ। ଏତିକି ଲେଟର ଆମର ସମାନ ଦେଖାଯାଏ, ବାକି ସବୁ ସମାନ ହବାର ଚାନ୍ସ ନାହିଁ, ହେଲା କି ନାହିଁ? ଏଇଟା ମନେ ରଖିଥାଅ ସମସ୍ତେ। ଚલો, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ନମ୍ବର 20 କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ କଣ କହିଲା? Each of the digit in the number 7148356, 7148356 is arranged in ascending. Ascending ମାନେ ସାନରୁ ବଡ଼। ୟାର ମାନେ କଣ? ସାନରୁ ବଡ଼। ସାନରୁ ବଡ଼ କ୍ରମରେ ଯଦି ସଜେଇବି, ତାହେଲେ from left to right, the position of how many digit will remain unchanged? କେତେଟା ଲେଟର ଆମର, କେତେଟା ନମ୍ବର ଚେଞ୍ଜ ହବ ନାହିଁ? ହଉ, ପ୍ରଥମେ ଲେଖିବା 1। 1 ଗଲା। ତାପରେ 2 ଅଛି କି ନାହିଁ? 2 ତ ନାହିଁ, 3 ଅଛି, ଠିକ ଅଛି। ତାପରେ 4, ତାପରେ 5, ତାପରେ 6, ତାପରେ 7, ତାପରେ 8। ବାସ୍, ଏତିକି ସମସ୍ତଙ୍କୁ ଆରେଞ୍ଜ ହେଇଗଲା ଲେଫ୍ଟ ଟୁ ରାଇଟ୍। ପଚାରିଲା କଣ? କେତେଟା ଅନଚେଞ୍ଜ ରହିବ କମ୍ପେୟାର ଆମର ଓରିଜିନାଲ ନମ୍ବର ସାଙ୍ଗରେ? ତ ଦେଖ, ଇଏ ଚେଞ୍ଜ ହେଇଯାଇଛି, ଏ ଚେଞ୍ଜ ହେଇଗଲା, କିନ୍ତୁ 4 କୁ 4 ଇଏ ସମାନ, ଓରିଜିନାଲ ସାଙ୍ଗରେ ଇଏ ସମାନ ଜାଗାରେ ରହିଲା। ବାକି ସବୁ ଗୁଡା ଚେଞ୍ଜ ହେଇଛନ୍ତି। କେତେଟା ଅନଚେଞ୍ଜ ରହିଲା? କେବଳ ଗୋଟେ। କୋଉ ନମ୍ବର ନା 4, ହେଲା କି ନାହିଁ? ଏଠି କୋଉ ନମ୍ବର ନା 4, ହେଲା କି ନାହିଁ? ତ କଣ ପଚାରିଛି ଅପସନରେ? The position of how many digit, କେତେଟା ଡିଜିଟ୍? ତ ଏଠି ତ ଦିଆ ହେଇନି ଅପସନରେ। ଏଠି ଅପସନ ମେ ବି ଟିକେ ଭୁଲ ଅଛି। ତ ଆମେ କହିପାରିବା ଏଠି ରହିବା କଥା 1 ଆସିବ, 2 ଇଏ ଆସିଲା, 3 ହେଲା, ଆଉ ଏଠି 4 ଦେଇପାର କିମ୍ବା 0 ଦେଇପାର, ହେଲା। ଏତିକି ହେଲା। ତ କେତେ ଅପସନ ଆସିଲା? ଗୋଟେ ଆସିଲା ନା? ଗୋଟେ ଲେଟର ଆମର, ଗୋଟେ ନମ୍ବର ଚେଞ୍ଜ ହଉନାହିଁ। ତ ଆମେ କହିପାରିବା 1 ବୋଲିକି। ତ 1 ଆସିବ ଏହାର କରେକ୍ଟ ଆନ୍ସର। କେତେ ଆସିବ? 1 ଆସିବାର କରେକ୍ଟ ଆନ୍ସର, ହେଲା। ତ ଠିକ ଅଛି ପିଲାମାନେ, ଏତିକି ହିଁ କ୍ୱେଶ୍ଚିନ୍ ଥିଲା, ହେଲା କି ନାହିଁ? 20 କ୍ୱେଶ୍ଚିନ୍। ଆଶା କରିବି କି ସବୁ କ୍ୱେଶ୍ଚିନ୍ ଡିଟେଲରେ ବୁଝିପାରିଥିବ। ଆଉ ତା ସହିତ ଯେତିକି ବି ହୋମୱାର୍କ ଦିଆହେଇଛି, ମୁଁ କହିବି ହୋମୱାର୍କ ନିହାତି ଭାବରେ କମେଣ୍ଟ ସେକ୍ସନରେ ପିଲାମାନେ ଆନ୍ସର କରିକି ଜଣାଇବ, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ମୁଁ କହିବି ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିକି ନିହାତି ଭାବରେ ଆମ ଚ୍ୟାନେଲକୁ ରଖିବ, ଯୋଉଥିରେ କି ଏମିତି ହିଁ ଆମର ଏଜୁକେସନାଲ କଣ୍ଟେଣ୍ଟ, ବହୁତ ବଢିଆ ବଢିଆ କ୍ଲାସେସ୍ ସବୁ ପାଇବାର ଅଛି। ତ ଆପଣମାନଙ୍କୁ ବେଲ୍ ଆଇକନ୍ ବି ଆମର ପ୍ରେସ୍ କରିଥିବ, ଯୋଉଥିରେ କି ନୋଟିଫିକେସନ ସବୁଠୁ ପ୍ରଥମରେ ଆସିବ, ହେଲା। ତ ଠିକ ଅଛି, ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେ ଯାଏଁ ରହିଲି ପିଲାମାନେ, ନମସ୍କାର, ଜୟ ହିନ୍ଦ।